ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ଯଦି ଆପଣ ଜାନୁଆରୀ 22 ତାରିଖରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତେବେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି ସୁଭଦ୍ରା ଟଙ୍କା। ଏ ନେଇ ସରକାର ଦେଲେ ବଡ଼ ସୂଚନା। ଯେଉଁ ହିତାଧିକାରୀଙ୍କ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେମାନେ କେବେ ପାଇବେ ସୁଭଦ୍ରା ଟଙ୍କା? ଏହା ସହିତ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା କେବେ ମିଳିବ ଏବଂ କେଉଁମାନେ 22 ତାରିଖରେ ସୁଭଦ୍ରା ଟଙ୍କା ପାଇଛନ୍ତି, ଆଗାମୀ ପର୍ଯ୍ୟାୟରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଥିବା ସମସ୍ତ ହିତାଧିକାରୀମାନଙ୍କୁ ଏକାବେଳେ ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ଜାଣିଛନ୍ତି, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସୁଭଦ୍ରା ଟଙ୍କା ଦେଇଛନ୍ତି ସରକାର। ଏହି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀ ଏବଂ ପୂର୍ବ କିସ୍ତିମାନଙ୍କରେ ସୁଭଦ୍ରାରୁ ବାଦ୍ ପଡ଼ିଥିବା ପ୍ରାୟ 4,57,681 ଜଣ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଦେଇଛନ୍ତି ସରକାର। କିନ୍ତୁ ଏପର୍ଯ୍ୟନ୍ତ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କା। ସେମାନଙ୍କ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ଏ ନେଇ ସରକାରଙ୍କ ତରଫରୁ ବଡ଼ ସୂଚନା। ଯେଉଁମାନଙ୍କର ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିନାହିଁ କିମ୍ବା ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସରକାରୀ ସୂଚନା ଅନୁସାରେ ଏ ପର୍ଯ୍ୟନ୍ତ ସେମାନଙ୍କ ଭେରିଫିକେସନ ଚାଲୁ ରହିଛି। ଅର୍ଥାତ୍ ଏମାନଙ୍କ ଆପ୍ଲିକେସନ କିଛି ତ୍ରୁଟିପୂର୍ଣ୍ଣ ରହିଛି, ସେଥିପାଇଁ ଆପ୍ଲିକେସନ ଭେରିଫିକେସନରେ ବିଳମ୍ବ ଦେଖାଦେଇଛି ଏବଂ ଆପ୍ଲିକେସନ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ଯଦି ଭେରିଫିକେସନରେ କିଛି ଭୁଲ ଇନଫର୍ମେସନ ମିଳିନାହିଁ, ତେବେ ଆପ୍ଲିକେସନ ଆପ୍ରୁଭ୍ କରାଯିବ ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯଦି ଆପଣଙ୍କ ଆପ୍ଲିକେସନରେ କିଛି ଇନଫର୍ମେସନ ଭୁଲ ବୋଲି ପ୍ରମାଣିତ ହୋଇପାରୁନାହିଁ, କିନ୍ତୁ ସରକାରଙ୍କୁ ଲାଗୁଛି ଆପଣ ସୁଭଦ୍ରା ପାଇଁ ଇଲିଜିବୁଲ୍ ନୁହନ୍ତି, ସେହି କ୍ଷେତ୍ରରେ ସୁଭଦ୍ରା କିଛି ଅଧିକାରୀ ଆପଣଙ୍କ ଘରକୁ ଆସିଯିବେ। ଫିଜିକାଲି ଭେରିଫିକେସନ କରନ୍ତୁ। ଯଦି ଆପଣ ଯୋଗ୍ୟ ବୋଲି ପ୍ରମାଣିତ, ତେବେ ଆପଣଙ୍କ ଆପ୍ଲିକେସନ ଆପ୍ରୁଭ୍ ହେବ, ତେବେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ଏହା ସହିତ କିଛି କ୍ଷେତ୍ରରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବୁଲ ଏବଂ eKYC ନଥିବା କାରଣରୁ ମଧ୍ୟ ସୁଭଦ୍ରା ଟଙ୍କା ଆସିପାରେ ନାହିଁ। ଏହି କ୍ଷେତ୍ରରେ ହିତାଧିକାରୀ ଡିବିଟି ଏନାବୁଲ ଏବଂ eKYCର ସମାଧାନ କଲା ପରେ ଆକାଉଣ୍ଟକୁ ଟଙ୍କା ଆସିଯାଇଥାଏ। ଯଦି ଆପଣଙ୍କ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତେବେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବୁଲ ଅଛି କି ନାହିଁ, eKYC ନଥିବା କାରଣରୁ ମଧ୍ୟ ସୁଭଦ୍ରା ଟଙ୍କା ଆସିପାରେ ନାହିଁ।